ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ନବରାତ୍ରି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପୂଜା ଧୁମଧାମରେ ଚାଲୁଥିବା ବେଳେ କଲିଆକୁଣ୍ଡଲ ଗ୍ରାମରେ ମଧ୍ୟ 18ତମ ଦୁର୍ଗାପୂଜା ଚାଲି ଆସୁଅଛି। ଚିଚେଇଗୁଡ଼ା ଗ୍ରାମରେ ଅତି ନିଆରା ଢଙ୍ଗରେ 39ତମ ଦୁର୍ଗାପୂଜା, ମା ଦଶଭୁଜା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପୂଜା ଆଜି ନବରାତ୍ରିରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳର ଲୋକେ ଚିଚେଇଗୁଡ଼ାକୁ ଦୁର୍ଗାପୂଜା ଦେଖିବାକୁ ଆସିଥାନ୍ତି। ଯାତ୍ରା, ଗଣନାଟ୍ୟ, ମନୋରଞ୍ଜନ ଭରପୁରରେ ଆନନ୍ଦ ଉପଭୋଗ ଦର୍ଶକ କରିଥାନ୍ତି। ଏଥିରେ କମିଟିର ସଭାପତି ଅବିନ କୁମାର ମେହେର, କପିଲାସ ମେହେର, ନବୀନ ମେହେର, ଜିତେନ୍ଦ୍ର ମେହେର, ଚନ୍ଦ୍ରଶେଖର ମେହେର, ପ୍ରଦ୍ୟୁମ୍ନ ମେହେର, ବଣକୁ ପ୍ରଶାନ୍ତ ମେହେର, ଅଂଶୁମାନ ମେହେର, ପରମେଶ୍ୱର ମେହେର ଏବଂ ଅନୁଷ୍ଠାନର କର୍ମକର୍ତ୍ତା, ଗ୍ରାମବାସୀ ସହଯୋଗ କରିଥିଲେ। ପୂଜା କମିଟିର ସଭାପତି କହିଥିଲେ, ଆଗାମୀ ଦିନରେ ମଧ୍ୟ ଏହି ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପୂଜା ଧୁମଧାମରେ ପାଳନ କରାଯିବା ପାଇଁ କହିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।